ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଲମିରା ଏବଂ ସିନ୍ଦୁକଗୁଡ଼ିକର ସ୍ଥାନାନ୍ତର ସରିଛି, ଏବେ ମରାମତି କାର୍ଯ୍ୟ ହେବ। ଏହାପରେ ସର୍ଭେ ହେବ, ମାଟି ତଳେ କିଛି ପଦାର୍ଥ ଅଛି ନା ନାହିଁ। ଆଉ ସମ୍ପୂର୍ଣ୍ଣ ମରାମତି ସରିଲେ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। ଏହା ରତ୍ନଭଣ୍ଡାର ଭିତରେ ହିଁ ହେବ। 1978 ମସିହା ଲିଷ୍ଟ ଅନୁସାରେ ସବୁକିଛି ହେବ। ସେତେବେଳେ ଯେଉଁ ତାଲିକା ପ୍ରସ୍ତୁତ ହୋଇଥିଲା, ସେହି ତଥ୍ୟ ସହିତ ମିଳାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ବାକ୍ସ ଇତ୍ୟାଦି ଯାହା ଥିଲା, ସିନ୍ଦୁକ ଥିଲା, ସେସବୁର ସିଫ୍ଟିଂ ପ୍ରକ୍ରିୟା ସରିଛି। ବର୍ତ୍ତମାନ କାମ ହେଉଛି, ପ୍ରାଥମିକ କାମ ହେଉଛି ଆକୁ ଆମେ ପୁରାପୁରି ଭାବରେ ତାକୁ ରିପେୟାରିଂ ଠିକ୍ ଢଙ୍ଗରେ ହେବ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ବାକି ଯେଉଁ ସର୍ଭେ ଅଛି, ସର୍ଭେ କରିବାର ଯେ ମାଟି ତଳେ କି କାନ୍ଥ ଭିତରେ କିଛି ଅଛି ଆବଶ୍ୟକ, ମାନେ କିଛି କୌଣସି ପଦାର୍ଥ ଅଛି କି ନାହିଁ, ସୁଡ଼ଙ୍ଗ ଅଛି କି ନାହିଁ, ଏସବୁର ଗୋଟେ କ୍ଲାରିଟି ଆଣିବାକୁ ଫାଷ୍ଟ ହେଉଛି ପ୍ରଥମ ପ୍ରକ୍ରିୟାରେ ଆମେ ସେ କଥାଟା କରିବୁ। ଦ୍ୱିତୀୟ ପ୍ରକ୍ରିୟା ହେଉଛି ଯେ ଆମେ ସେଇଟା ସରିଲା ପରେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ। ରତ୍ନଭଣ୍ଡାର ଥରେ ସମ୍ପୂର୍ଣ୍ଣ ରୂପେ ଠିକ୍ଠାକ୍ ସଜଡ଼ା ହେଇଗଲେ ତାପରେ ଗଣତି ମଣତିର ପ୍ରକ୍ରିୟା ସେଇ ରତ୍ନଭଣ୍ଡାର ଭିତରେ ହିଁ ଆରମ୍ଭ ହେବ।
ଆଶଙ୍କା କରାଯାଉଛି କି ମେଳ ଖାଇବା ପାଇଁ କୁହାଯାଉଛି?
ମୁଁ ତ ଆଶା କରୁଛି ଯାହା 78 ମସିହାରେ ଥିଲା ସେଇଆ ହିଁ ଥିବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତେବେ ଗଣତି ମଣତି ନ ହେବା ପୂର୍ବରୁ ତାପରେ କୌଣସି ପ୍ରକାର ମନ୍ତବ୍ୟ ଦେବାଟା ଠିକ୍ ହେବନି। ଗଣତି ମଣତି ହେଲା ପରେ ହିଁ ସେ କଥା ଜଣାପଡ଼ିବ।
ସାର୍, ଏ ଯୋଉ ଗଣତି ମଣତି ହେବ ସେ 78 ମସିହା ଲିଷ୍ଟ ନା ତା ପୂର୍ବ?
78 ମସିହା ଲିଷ୍ଟ ଅନୁଯାୟୀ ହେବ। 78 ମସିହାରେ ଯାହା ଡାଟାବେସ୍ ହେଇଥିଲା ସେଇ ଡାଟାବେସ୍ ଅନୁଯାୟୀ ତାକୁ ଟାଲି କରାଯିବ।